ଆପଣଙ୍କ ଅଞ୍ଚଳର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସବୁ ସମୟରେ ଆପଣଙ୍କ ସହିତ ଶକ୍ତି ଟିଭି, ଆପଣଙ୍କ ବିଶ୍ୱାସ ଆମର ଶକ୍ତି।
ଜଟଣୀରେ ମୋହରମ ଅବସରରେ ଶାନ୍ତି ଶୋଭାଯାତ୍ରା ଆୟୋଜିତ। ଜଟଣୀ ସହରର ଇମାମବାଡ଼ାରେ ଇମାମ ହୁସେନଙ୍କ ସ୍ମୃତିରେ ପବିତ୍ର ମୋହରମ ପାଳିତ ହୋଇଛି। ଏହି ଅବସରରେ ସହରର ଶତାଧିକ ଶ୍ରଦ୍ଧାଳୁ ଏକ ଶାନ୍ତି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରାଟି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ଏହି ସମୟରେ ସବିଲର ଆୟୋଜନ କରାଯାଇଥିବା ଶ୍ରଦ୍ଧାଳୁମାନଙ୍କୁ ମାଗଣା ଜଳ, ପାନୀୟ ଓ ଖାଦ୍ୟ ବଣ୍ଟନ କରାଯାଇଥିଲା। ମୋହରମ କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ ସତ୍ୟ, ନ୍ୟାୟ ଓ ତ୍ୟାଗର ଏକ ଅମର ପ୍ରତୀକ। ଇସଲାମିକ ବର୍ଷର ପ୍ରଥମ ମାସ ମୋହରମକୁ ପବିତ୍ର ମାସ ପାଳନ କରାଯାଏ। ଏହି ମାସର 10 ତାରିଖ ଆଶୁରା ଦିନ କରବଲାର ଐତିହାସିକ ଘଟଣାକୁ ସ୍ମରଣ କରାଯାଏ, ଯାହା ମାନବ ଇତିହାସରେ ତ୍ୟାଗ ଓ ବଳିଦାନର ଏକ ଅଦ୍ୱିତୀୟ ଅଧ୍ୟାୟ। କରବଲାର ପ୍ରାନ୍ତରରେ ପୈଗମ୍ବର ହଜରତ ମହମ୍ମଦଙ୍କ ନାତି ଇମାମ ହୁସେନ ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ସତ୍ୟର ପକ୍ଷରେ ଅଟଳ ରହିଥିଲେ। ପାଣି ଓ ଖାଦ୍ୟର ଅଭାବ ସତ୍ତ୍ୱେ ସେ ତାଙ୍କର 72 ଜଣ ସାଥୀ ନ୍ୟାୟ ଓ ମାନବିକ ମୂଲ୍ୟବୋଧ ପାଇଁ ନିଜ ଜୀବନ ବଳିଦାନ ଦେଇଥିଲେ। ମୋହରମ ଆମକୁ ଶିଖାଏ ଯେ ସତ୍ୟର ପଥରେ ଚାଲିବା ସହଜ ନୁହେଁ, କିନ୍ତୁ ନ୍ୟାୟ ପାଇଁ ସଂଘର୍ଷ କରିବା ହିଁ ପ୍ରକୃତ ମାନବିକତାର ପରିଚୟ। ଇମାମ ହୁସେନଙ୍କ ବଳିଦାନ ଆଜି ମଧ୍ୟ ବିଶ୍ୱବ୍ୟାପୀ ଲୋକଙ୍କୁ ସତ୍ୟ, ସାହସ ଓ ମାନବିକତାର ପଥରେ ଆଗେଇ ଯିବାକୁ ପ୍ରେରଣା ଦେଇ ଆସୁଛି। ଜଟଣୀରେ ଆୟୋଜିତ ଏହି ଶାନ୍ତି ଶୋଭାଯାତ୍ରା ଇମାମ ହୁସେନ ଓ ତାଙ୍କ ପରିବାରର ତ୍ୟାଗ ଓ ବଳିଦାନକୁ ସ୍ମରଣ କରିବା ସହ ଶାନ୍ତି, ଭାଇଚାରା ଓ ମାନବିକତାର ବାର୍ତ୍ତା ପ୍ରଚାର କରିଥାଏ। ଆନସାର ଅଲି ଚାଚାଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ କଂଗ୍ରେସ ନେତା ସନ୍ତୋଷ ଜେନା ଏବଂ ଅଧିବକ୍ତା ସଦୟ ଇମାମୁଦ୍ଦିନଙ୍କ ପ୍ରମୁଖ ଯୋଗ ଦେଇଥିଲେ। ଜଟଣୀରୁ ଏମ୍ଡି ହସନଙ୍କ ରିପୋର୍ଟ, ଶକ୍ତି ଟିଭି।